ହାଇ ଗାଇଜ୍, ଆଉ ଏଇ ମେସିନ୍କି ଦେଖନ୍ତୁ, ଯେଉଁଟାକି ଏଇଟା ହେଉଛି ମକା ଲଗାଇବା ମେସିନ୍ଟା ହେଲା। ଆଉ ଏଇ ମକା ଲଗାଇବା ମେସିନ୍କୁ କି ଭାବରେ ୟୁଜ୍ କରନ୍ତି, ସେଇଟା ଆପଣମାନେ ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଗାଇଜ୍, ଆମେ ୟୁଜ୍ କରୁଛୁ CP 333। ଏ ମକାକୁ ନେଇକି ଆମେ ଲଗାଉଛୁ ହେଲା। ଆଉ ମେସିନ୍ରେ ନେଇକି କେମିତି ମକା ତା ମଞ୍ଜିକୁ ପକେଇକିନା କେମିତି ନେଇକି ଏଟାକୁ ୟୁଜ୍ କରବାର, ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛୁ। ତ ଗାଇଜ୍, ଚାଲନ୍ତୁ ଏବେ ଆମେ ମକା ମଞ୍ଜି ପକାଇବା ହେଲା। ବକ୍ସଟା ଖୋଲିଦେବା, ଆଉ ଟିକେ ଅଛି ସେଠି, ତାପରେ ମକା ଏଠି ଅଛି। ତ ଦେଖନ୍ତୁ କି ଭାବରେ ଢାଳୁଛୁ ଆମେ। ଦେଖନ୍ତୁ, ପୁରା ଭର୍ତ୍ତି ହେଇଗଲା ହେଲା। ଆଉ ଦେଖ ଗାଇଜ୍, ଆମେ ରସି ଟାଣିକିନା ନେଇକି ମକା ଲଗାଉଛୁ ହେଲା। ତ ଦେଖନ୍ତୁ, ଏଇଠି ମୁଁ ଅଛି ଆଉ ସିଆଡ଼େ ଆଣ୍ଟି ଅଛନ୍ତି ଆଉ ରାଣୀ ଗାଡ଼ି ଆଣୁଛି। ତ ଆମେ କେମିତି ନେଇକି ଲଗାଉଛୁ, ସେଟା ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ତ ଦେଖିପାରୁଥିବେ ପୁରା ଗାଡ଼ି ରେଡ଼ି ଆଉ ରାଣୀ ମଧ୍ୟ ରେଡ଼ି ଅଛି। ତ ଦେଖନ୍ତୁ, ଗାଡ଼ି ଚଲେଇକିନା ଗଲା ହେଲା। ଆଉ ଏମିତିକିନା ନେଇକି ଆମେ ମକା ଲଗାଉଛୁ। ଆଉ ଦେଖାଉଛି ଯେଉଁଟାକି ଆମେ ଯେଉଁଟା ନେଇକି ମକା ଲଗେଇଛୁ ନେଇକି ସେଠିରେ ହେଲା। ତ ଚାଲନ୍ତୁ, ମକା ଦେଖାଉଛି ଆପଣମାନଙ୍କୁ। ତ ଯେଉଁଟା କେମିତି ଘାତ ହେଇଛି ନାଇକି, ସେଠି ମକା ପଡ଼ିଛି ହେଲା। ତ ଆପଣମାନଙ୍କୁ ଦେଖିଦେଉଛି, ତ ବହୁତ ଭିତରେ ଭିତରେ ପଡ଼ିଛି ହେଲା। ଏଇଠି ଦେଖିପାରୁଥିବେ, ଯେଉଁଟାକି ଏମିତି ସିଙ୍ଗଲ ସିଙ୍ଗଲ ପଡ଼ିଛି, ଯେଉଁଟାକି ଆମର ଗୋଟେ ଗୋଟେ ହେଲା। ଆଉ ଗୋଟେ ଦେଖେଇ ଦେଉଛି, ଏଇଠି ଦେଖିପାରୁଥିବେ,